ପ୍ରଥମତଃ ମହାଅଷ୍ଟମୀରେ ଆପଣଙ୍କୁ, ଆମକୁ ଦେଖୁଥିବା ଅଗଣିତ ଦର୍ଶକମାନଙ୍କୁ ଶୁଭକାମନା। ତେବେ ଆମେ ଅଛୁ କଟକ କଲେଜ ଛକ ପୂଜା ମଣ୍ଡପରେ। ମୁଁ କ୍ୟାମେରା ପର୍ସନ ଆଲୋକଙ୍କୁ କହିବି ଆପଣଙ୍କୁ ସିଧାସଳଖ ମାଆଙ୍କର ଦର୍ଶନ କରିବେ। ଇଏ ହେଉଛି କଲେଜ ଛକ ପୂଜା ମଣ୍ଡପର ଦୃଶ୍ୟ। ମାଆଙ୍କର ଦର୍ଶନ ଆପଣ ଦେଖିପାରୁଥିବେ। ଯେହେତୁ କଟକରେ ଦୀର୍ଘ 2 ବର୍ଷ ପରେ କଟକଣା ମୁକ୍ତ, କୋଭିଡ଼ କଟକଣା ମୁକ୍ତ ପରେ ମାଆଙ୍କର ଦର୍ଶନରେ କୌଣସି ଅସୁବିଧା ହେଇନି। ସମସ୍ତେ ଶ୍ରଦ୍ଧାଳୁ ବା ଭକ୍ତ ମାଆଙ୍କୁ ଦର୍ଶନ କରିପାରୁଛନ୍ତି। ତେବେ କଟକରେ ସବୁ ମଣ୍ଡପମାନଙ୍କରେ ଭିଡ଼ ବି ମଧ୍ୟ ବେଶ ଜମିଛି। କଲେଜ ଛକ ପୂଜା ମଣ୍ଡପ କଥା କହିବା, କଲେଜ ଛକ ପୂଜା ମଣ୍ଡପରେ ଏଇ ବର୍ଷ ପ୍ରଥମ କରିକି ଚାନ୍ଦି ମେଢ଼ ହୋଇଛି। ତ ସିଧାସଳଖ ଆପଣ ଭିଜୁଆଲ ଦେଖିପାରୁଥିବେ, ପ୍ରଥମ ଥର ପାଇଁ କଲେଜ ଛକରେ ଚାନ୍ଦି ମେଢ଼ ହୋଇଛି। ପ୍ରାୟ 2.5 କ୍ୱିଣ୍ଟାଲ ଚାନ୍ଦିରେ ତାରକସି କାମ ହେଇ ମାଆଙ୍କର ମୂର୍ତ୍ତି ବା ମୁକୁଟ ସବୁ ପ୍ରସ୍ତୁତ କରାଯାଇଛି। ତେବେ ଆଜିକାର ପୂଜା ବିଷୟରେ ଯଦି କିଛି ପଚାରି ବୁଝିବା, ଆମ ସହିତ ପୂଜକ ଅଛନ୍ତି। ଆଜି ମହାଅଷ୍ଟମୀରେ କ'ଣ କ'ଣ ପୂଜା ରହିଛି ସିଧାସଳଖ ତାଙ୍କଠୁ ପଚାରି ବୁଝିବା। କ'ଣ କହିବେ ଆଜ୍ଞା, ଆଜି ମହାଅଷ୍ଟମୀରେ ଆପଣଙ୍କୁ ବି ମଧ୍ୟ ହାର୍ଦ୍ଦିକ ଅଭିନନ୍ଦନ। ଆଜି କ'ଣ କ'ଣ ସକାଳୁ ରୀତିନୀତି ଅନୁସାରେ ପୂଜା ହେଇଛି?
ଆଜି ସକାଳେ ପ୍ରଥମେ ମହାଷ୍ଟମୀରେ ଆମର 8ଟା 12ଟା ଗତେ ଯେତେବେଳେ ମହାଷ୍ଟମୀ ତିଥି ପ୍ରବେଶ କଲା, ଆମେ ସେ ସମୟରେ ମହାଷ୍ଟମୀ ପୂଜା କଲୁ। ଠାକୁରାଣୀଙ୍କର ମହାଷ୍ଟମୀ ବ୍ରତ ପୂଜା କରାଗଲା, ଷୋଡ଼ଶ ପୂଜାର ପୂଜା ହେଲା। ଆଜି ହେଉଛି ସଧବା ସ୍ତ୍ରୀମାନଙ୍କ ବୀରାଷ୍ଟମୀ ବ୍ରତ ଏବଂ ଏ ବୀରାଷ୍ଟମୀ ବ୍ରତ ସଧବା ସ୍ତ୍ରୀ ଲୋକମାନେ ବହୁ ସଂଖ୍ୟାରେ ଆସି ଆମ ପୂଜା ମଣ୍ଡପରେ ଉପସ୍ଥିତ ରହିକରି ସେମାନେ ପୂଜା କଲେ ଏବଂ ମାଆଙ୍କ ଆଶୀର୍ବାଦ କୃପା ଲାଭ କଲେ। ଏବଂ ପୂଜା ପରେ ଆମର ଆଳତି, ଆଳତି ପରେ ଆମର ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ।
ନିହାତି ଭାବେ ଆଜି ଯେହେତୁ ମହାଅଷ୍ଟମୀ ରହିଛି, ଆଜିର ଗୋଟେ ବିଶେଷତ୍ୱ ରହିଛି ଯେ ସନ୍ଧି ପୂଜା ବିଶେଷତ୍ୱ ରହିଛି। ଆପଣ କ'ଣ ଆଜି କେଉଁ କେଉଁ ରୀତିନୀତିରେ କେତେ ସମୟରେ ସନ୍ଧି ପୂଜା ମାଆଙ୍କର ଅନୁଷ୍ଠିତ?
ଜୟ ଶ୍ରୀ ଜଗନ୍ନାଥ। ମୁଁ କଲେଜ ଛକ ପୂଜା ପ୍ରତିଷ୍ଠାନର ପୂଜକ ରାମଚନ୍ଦ୍ର ମହାପାତ୍ର। ମୋର ଏଠି ମାଆଙ୍କ ପୂଜା କରିବାରେ ନିଜସ୍ୱ ଅନୁଭୂତି। ମା ଏଠି ପ୍ରତ୍ୟକ୍ଷ ବିଜୟସ୍ଥଳୀ କହିଲେ ଚଳେ। ମାଙ୍କର ଏଠି ପୂଜା ଅତି ଆନନ୍ଦରେ ଭକ୍ତି ସହକାରେ ପୂଜା କରାଯାଏ। ଆଜି ଶାରଦୀୟ ଦୁର୍ଗୋତ୍ସବର ମହାଷ୍ଟମୀ ବିହିତ ପୂଜନୋତ୍ସବ କର୍ମ ସମ୍ପନ୍ନ ହୋଇଛି। ବର୍ତ୍ତମାନ ଆମେ ପ୍ରସ୍ତୁତିରେ ଲାଗିଯାଇଛୁ ମାଆଙ୍କର ବିଶେଷ ପୂଜା ସନ୍ଧି ପୂଜା। ଏହି ସନ୍ଧି ପୂଜା ହେଉଛି ଅଷ୍ଟମୀର ଶେଷ ସମୟ ଏବଂ ନବମୀର ଆରମ୍ଭ ସମୟ। ଅଷ୍ଟମୀର 24 ମିନିଟ୍ ଏବଂ ନବମୀ ତିଥିର 24 ମିନିଟ୍ ହେଉଛି 48 ମିନିଟ୍। ଏ 48 ମିନିଟ୍ ସମୟ ହେଉଛି ସନ୍ଧି ପୂଜାର ବିଶେଷ ମୁହୂର୍ତ୍ତ। ଏଇଠି ମାଆଙ୍କର ପ୍ରତ୍ୟକ୍ଷ ଭାବରେ ମାଆଙ୍କର ପୂଜା ଉଗ୍ର ରୂପ କହିଲେ ତାହା ମାଆଙ୍କର ଯୋଗିନୀ ରୂପ।
ନିହାତି ଭାବେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେହେତୁ ରହିଛି ମାଆଙ୍କ ସନ୍ଧି ପୂଜା ରହିଛି। ତେବେ ଆମ ସହିତ ଅଛନ୍ତି କିଛି ମହିଳା ବି ଅଛନ୍ତି। କ'ଣ କହିବେ, ଆପଣ ଆସିଛନ୍ତି ଦେଖି ମାଆଙ୍କ ଦର୍ଶନ କରୁଛନ୍ତି, କେମିତି?
ସମସ୍ତଙ୍କୁ ମୋର ପ୍ରଣାମ। ଆଜି ପବିତ୍ର ଦୁର୍ଗାଷ୍ଟମୀରେ ଆମେ ଆସିଛୁ, କଲେଜ ଛକର ବାସିନ୍ଦା ମୁଁ। ଆଉ ଏ ବର୍ଷ ତ ନୂଆ ଚାନ୍ଦି ମେଢ଼ ଉଦ୍ଘାଟନ ହେଇଛି, ଆମର ବହୁତ ପରମ ସୌଭାଗ୍ୟ। ମାଆଙ୍କୁ 2 ବର୍ଷ ପରେ ଆମେ ପାଇଛୁ ପୁଣି। ଆଶା କରୁଛି ବର୍ଷ ବର୍ଷ ଭଲରେ କଟୁ।
ଦୀର୍ଘ 2 ବର୍ଷ ପରେ ଆପଣ ମାଆଙ୍କୁ ଦର୍ଶନ ପାଉଛନ୍ତି, ସିଧାସଳଖ ଦର୍ଶନ କରୁଛନ୍ତି। କୋଭିଡ଼ କଟକଣା ଥିଲା, ପରଦା ଆଢୁଆଳରେ ମାଆଙ୍କୁ ପୂଜା ପାଉଥିଲେ ଗତ 2 ବର୍ଷ ହେବ। ଏଥର କିନ୍ତୁ ଭକ୍ତ ଆଉ ପାଚେରୀ ବି ନାହିଁ।
ନାଇଁ, ସେଇ ତ ମାଆଙ୍କର ଦୟା, ଅଶେଷ ଦୟା ଯେ ଆମେମାନେ ସମସ୍ତେ ସୁସ୍ଥ ଅଛୁ। ବାସ୍ ଏଇ ମହାମାରୀକୁ ଆମକୁ ରକ୍ଷା କରିଛନ୍ତି ମା। ଆଉ ଯେମିତି ଏସବୁ ନ ଆସୁ, ବହୁତ ବିପର୍ଯ୍ୟୟ, ବହୁତ କଷ୍ଟ ପାଇଛନ୍ତି ମଣିଷ। ବାସ୍ ମାଆଙ୍କ
ଆଜି ପବିତ୍ର ମହାଅଷ୍ଟମୀ ମା ଦୁର୍ଗାଙ୍କର ସୁନ୍ଦର ଭାବରେ ପ୍ରତ୍ୟେକ ମଣ୍ଡପ ଆମେ ବୁଲୁଛୁ। ପ୍ରାୟ ଏବେ ସୁଦ୍ଧା 38ଟା ମଣ୍ଡପ ବୁଲି ସାରିଲୁଣୁ। ଯାହା ଦେଖୁଛୁ, 2 ବର୍ଷ କରୋନାରେ ସହରବାସୀ ଏ ପ୍ରକାର ଭାବରେ ଥିଲେ, ମାଙ୍କୁ ଦର୍ଶନ ମଧ୍ୟ ଠିକ୍ ଭାବରେ କରିପାରୁନଥିଲେ ଏବଂ ଏ ବର୍ଷ ମହା ଆଡ଼ମ୍ବରରେ ମାଙ୍କ ପୂଜା କଟକ ସହରରେ ପାଳନ କରାଯାଉଛି। ପ୍ରତ୍ୟେକ ମଣ୍ଡପରେ ମାଆମାନଙ୍କର ଭିଡ଼, ଗୁରୁଜନ ମୁରବୀ ସମସ୍ତଙ୍କର ଭିଡ଼ ରହିଛି। ଅତ୍ୟନ୍ତ ଆନନ୍ଦରେ ମାଙ୍କୁ ଦର୍ଶନ କରୁଛନ୍ତି। ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି। କେବଳ ଏତିକି କାମନା କରିବା, ମା ସମସ୍ତଙ୍କୁ ଆଶୀର୍ବାଦ କରିଥାନ୍ତୁ। ପବିତ୍ର ମହାଅଷ୍ଟମୀରେ ମା ଦୁର୍ଗା ସମସ୍ତଙ୍କୁ ଉପରେ କରୁଣା ରଖୁଥାନ୍ତୁ, ଏତିକି କେବଳ କାମନା କରିବି।